ଦେଖନ୍ତୁ, ଟିକେଟ୍ ମାତ୍ର।
ତ ଖାଇବା ତ ଆମ ସମସ୍ତଙ୍କର ସରିଗଲାଣି। ଖାଇବାଟା ବହୁତ ସୁନ୍ଦର ହେଇଥିଲା, ଟେଷ୍ଟି ଟେଷ୍ଟି ଖାଇବା ବନଉଛନ୍ତି ଏ ହୋଟେଲରେ। ଆଉ ଖାଇସାରିଲା ପରେ ଆମେ ବର୍ତ୍ତମାନ ବାହାରିବୁ ଆମର ଗନ୍ତବ୍ୟସ୍ଥଳକୁ, ଆଉ ଗୋଟେ ଲୋକେସନକୁ, ନେକ୍ସଟ ଲୋକେସନ୍। ଆଉ ନେକ୍ସଟ ଲୋକେସନଟି କେଉଁଠି ଅଛି, ଆପଣମାନଙ୍କୁ ପାଖରେ ପହଞ୍ଚିଲେ ଆମେ ଜଣାଇବୁ। ଏପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ରହିଥାନ୍ତୁ।
ତାଙ୍କ ବିଲ୍ ତ ମୋ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଆମେ ପଢ଼ିଦେବା କ'ଣ କ'ଣ ଅଛି, ତାଙ୍କ କ'ଣ କେତେ ଟଙ୍କା ପ୍ରାଇସ୍ ରହିଛି। ଆଉ ତାଙ୍କର ସ୍ପେଶାଲ୍ ଥାଳି ଯେଉଁଟା ଭେଜ୍ ଥାଳି ମୁଁ ଖାଇଲି, ସେଇଟା 140 ଟଙ୍କା ପଡ଼ିଲା। ଆଉ ରାଇସ୍ ଗୋଟେ ଯେଉଁ ରାଇସ୍ ଆଉ ମଟନ୍ ମଗେଇଥିଲେ, ତାଙ୍କ ରାଇସ୍ ପାଇଁ ସ୍ପେଶାଲ୍ ନେଲେ ହେଉଛି 30 ଟଙ୍କା, ଆଉ ମଟନ୍ ହାଣ୍ଡିଟା ନେଲେ 220 ଟଙ୍କା। ଯେଉଁଟା ଆମର ପ୍ରନ୍ ଗାର୍ଲିକ୍ ନେଇଛନ୍ତି, ଗୋଟେଟାକୁ ନେଲେ 300 ଟଙ୍କା। ଆଉ ଚିକେନ୍ ବିରିୟାନୀଟା ଦୁଇଟାକୁ 360, ମାନେ 180 ପର୍ ପ୍ଲେଟ୍ ନେଇଛନ୍ତି। ଆଉ H2O, ଆଉ ୱାଟର୍ ଲେଖିନାହାନ୍ତି, H2O ଭଲ ଗୋଟେ ଜିନିଷ ଜାଣିବାକୁ ମିଳିଲା। 20 ଟଙ୍କା ଗୋଟେ ବୋଟଲ୍ ଆମେ ନେଇଥିଲୁ, ସେଇଟା 20 ଟଙ୍କା କହିଛନ୍ତି। ବହୁତ ସୁନ୍ଦର ପ୍ରାଇସ୍। ଟୋଟାଲ୍ ହେଲା 1070 ଟଙ୍କା। ଆମଠୁ ସେ 1070 ହିଁ ନେଲେ, ଟଙ୍କାଟେ କାଟିଲେନି। ତା ସହିତ ଥିଲା ଦାନ୍ତ ଠୁଙ୍କା ଆଉ ମିଶିରି ଆଉ ପାନମହୁରି, ଯିଏ ଯାହା ଆଣିପାରିବେ। ଆଉ ତାପରେ ଅଫର୍ ଅଛି। ଆଉ ଏବେ ଯିବା ଆମ ନେକ୍ସଟ ଲୋକେସନ୍, ଚାଲନ୍ତୁ।
ତାପରେ ଅଫର ମାଡ଼। ଶ୍ରୀ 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 ମା
ଶ୍ରୀ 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 ମା ଦଣ୍ଡକାଳୀ।
ଗାଡ଼ି।
ଦେଖନ୍ତୁ, ବର୍ତ୍ତମାନ ମାଙ୍କର
ମା ଭୈରବୀ ମନ୍ଦିର, 0 କିଲୋମିଟର। ଏଠି ଗୋଟେ
ଗେଟ୍ଟି, ଆମେ ବର୍ତ୍ତମାନ ତା ଭିତରକୁ ସବୁ ଯିବା।
ସମୁଦ୍ର କୂଳେ କୂଳେ ଆଉ।
ଦେଖନ୍ତୁ, ଆମେ ଯିବା ବର୍ତ୍ତମାନ ସିଦ୍ଧ ଭୈରବୀ ମାଙ୍କ ପାଖକୁ। ଏଟା ତାଙ୍କ ଗେଟ୍, ଏଣ୍ଟ୍ରି କରିବା। ଦେଖନ୍ତୁ, ଟିକେଟ୍ ମାତ୍ର 2 ଟଙ୍କା ପର ପର୍ସନ୍। ବର୍ତ୍ତମାନ ଆମେ ଯିବା ମନ୍ଦିର ଯେଉଁ ଗେଟ୍ ଅଛି ତା ଭିତରକୁ ଯିବା, ଏଣ୍ଟ୍ରାନ୍ସରେ। ଚାଲନ୍ତୁ ଯିବା। ଟିକେଟ୍।
ଆମେ କ'ଣ ଫଟୋ ଉଠାଉଛୁ? ଆମେ ଭିଡ଼ିଓ।
ହେଲେ ମା ସିଦ୍ଧ ଭୈରବୀଙ୍କ ଦର୍ଶନ ମନ୍ଦିର।
ଭୈରବଙ୍କୁ ଦର୍ଶନ ସାରି ଆମେ ଯାଉଛୁ ଆମର ନେକ୍ସଟ ଲୋକେସନକୁ। ଯେହେତୁ ମନ୍ଦିର ଭିତରେ କୌଣସି ମୋବାଇଲ ଏଲାଉ ନଥିଲା, ତେଣୁକରି ଆମେ କୌଣସି ଫଟୋ ଉଠାଇବାକୁ ବି ଚାହିଁଲୁ ନାହିଁ, ଯେହେତୁ ଏଇଟା ମନ୍ଦିର ନିୟମ ବିରୋଧୀ।
ଭିଡ଼ ଟିକେ କମିଗଲାଣି ନା କି? ସନ୍ଧ୍ୟା ହେଲାଣି ବୋଲି ଭିଡ଼ କମିଗଲାଣି। ଆଉ ଚାଲ।
ଏଇଠି କିମ୍ବା ଭଗବତୀ ପାଖରେ ଗୋଟେ ହେଉଛି ଭାସୁଥିବା। ହଁ, ସେଭଳିଆ ଭାସୁଥିବା ଭଳିଆ। ହେଲା ଗୋଟେ କୁଣ୍ଡରେ ଗୋଟେ ପଥର ପକେଇ, ଦିଟା ତିନିଟା ପଥର ପଡ଼ିଛି, ସେ ଭାସୁଥିବ।
ହେ। ଚାଲନ୍ତୁ, ଆମେ ବର୍ତ୍ତମାନ ଉପରକୁ ଯିବା। କୁନି ମାଙ୍କଡ଼। ଏଇଟା ଦୋକାନ।
ଚାଲନ୍ତୁ ଦେଖିବା, ପିଲାମାନେ ତ ଏଠି ମାଆଙ୍କ ଦର୍ଶନ ସାରି ନଚାନଚି କରୁଛନ୍ତି। ଆମେ ଟିକେ ତାଙ୍କ ନାଚ ଦେଖୁଥିଲୁ।
ତମେ କାହିଁକି ଭାବୁଛ ଆମକୁ କ୍ୟାରେକ୍ଟରଲେସ୍? ଥରେ ମଇଦାନକୁ ଆସୁନ, ଖେଳ ହବ ଶେଷ। ଏ, ତମେ କାହିଁକି ଭାବୁଛ ଆମକୁ କ୍ୟାରେକ୍ଟରଲେସ୍? ଥରେ ମଇଦାନକୁ ଆସୁନ, ଖେଳ ହବ ଶେଷ। ଟୋକା ଫିଗର କଡ଼ା, ଜିଗର ବଡ଼ା, ଦିଲଟା ସିନା ମିଲିୟନ, ହେଲେ ପକେଟ ଫାଙ୍କା। ତମେ ଆମକୁ ପାଇଁ ଦିଲଟା ଦବ, ଆମ ସାଥିରେ ପାର୍କ ଯିବ। ଏ ତମେ ତ ମାଲିକ ଝିଅଟା ଚୋଖା, ପଟି ଆମେ ତ ପୁରା ବେକାର ଟୋକା। ଏ ପଟି ଆମେ ତ ପୁରା ବେକାର ଟୋକା। ପାଠରେ ସିନା।
ତ ଆମେ ତ ଏବେ ଆସି ପହଞ୍ଚି ଯାଇଛୁ ଚିଲିକା ପାଖରେ। ଯେହେତୁ ପହଞ୍ଚିବା ଟିକେ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା, ତ ଆମେ କାଳିଜାଇ ଯାଇପାରୁନୁ। ଏଇଠୁ ବୁଲିବା, ଏଇଠି ବୁଲି ବାଲିକି ପଳେଇବା ଆଉ।
ଏଇଠି ସରିଯାଇଛି।
ଏଇ ତ ଯିବୁ ସିଆଡ଼କୁ ଆଉ।
କୋଉ ପଟେ?
ଲାଗିଛି ରୋଡଟା, ଲାଇଟ୍ ନାହିଁ।
ସେ କେବଳ ତାର କଦଳୀ ମାରି କଦଳୀ ଦେଇ ଦେଇକି ଆଉ।
ଯେହେତୁ ଆଉ ଯାଇ ହେବ ନାହିଁ, ବୋଟିଂ କରିହେବ ନାହିଁ, ତ ଏଇଠୁ ବାହାରୁ ଟିକେ ବୁଲିକି ପଳେଇବା ଆଉ। ଚାଲନ୍ତୁ ଦେଖିବା, ଯିବା ବୁଲିବା, କ'ଣ କ'ଣ ଅଛି ସବୁ ଦେଖିବା। ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ମୁଁ ଆପଣଙ୍କୁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରି
ପ୍ଲାଇର।
ଏସବୁ ସେଲଫି ନେବା ପାଇଁ ବହୁତ ଭିଡ଼ ଏଠି ଲୋକମାନଙ୍କର। ସେମିତି କିଛି ନାହିଁ, ଆଇଲା ଚିଲିକା।
ଭଳିଆ ଲାଗୁଛି ଲୋକଟା।
ତ ସାଙ୍ଗମାନେ, ଇଏ ତ ଥିଲା ନୂଆ ବର୍ଷର ବୁଲାବୁଲି ଆଉ ମଜାମସ୍ତି। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.